ସେ ହେଉଛନ୍ତି ଆମର ଶିକ୍ଷକ, ଯିଏକି ନବ ସାର୍। ନବ ସାର୍ଙ୍କର ମୁଁ କହିବି ଯେ ଆଡଭୋକେଟ ଏବଂ ବିଭିନ୍ନ ସଂସ୍ଥା ସହ ଜଡ଼ିତ ଗଦାଧର ବଳ। ଆଜିକାର ସାର୍ ଯେଉଁମାନେ ଏଠି ଅଛନ୍ତି, କେବଳ ଗଦା ଭାଇ ତାଙ୍କର ଶ୍ରେଷ୍ଠ ଛାତ୍ର ବୋଲି ମୁଁ କହିବି ନାହିଁ।
ଅଛି ଏବଂ ତାର ମଧ୍ୟ ଏକ ବାସ୍ତବତା ଅଛି। ପ୍ରତ୍ୟେକ ବ୍ୟକ୍ତି ମୁଁ
ଥାନ୍ତି। ସେ ଚରମ୍ପାରେ ଯେତେବେଳେ କୃଷ୍ଣ ବାବୁଙ୍କ ଦୋକାନ ଗୋଟେ ଅଛି, ବହି ଦୋକାନ, ସେଠି ଯେତେବେଳେ
ଭଦ୍ରକ ବ୍ଲକ ବରାଙ୍ଗ ଗ୍ରାମର ସୁନାମଧନ୍ୟ ହାଇସ୍କୁଲ ପ୍ରଧାନ ଶିକ୍ଷକ ନବ କିଶୋର ପଲାଇଙ୍କ ପ୍ରଥମ ବାର୍ଷିକ ସ୍ମୃତିଚାରଣ ସଭା ତାଙ୍କ ଜନ୍ମସ୍ଥାନ ବରାଙ୍ଗରେ ଅନୁଷ୍ଠିତ ହୋଇଯାଇଛି। ଏହି ସ୍ମୃତିଚାରଣ ସଭାରେ ଅବସରପ୍ରାପ୍ତ ଶିକ୍ଷକ ବାବାଜୀ ଚରଣ ସାମଲ ସଭାପତିତ୍ୱ କରିଥିଲା ବେଳେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ଇଞ୍ଜିନିୟର ଅଭୟ ସୁତାର, ବରିଷ୍ଠ ସାମ୍ବାଦିକ ଜ୍ଞାନ ପ୍ରକାଶ ପାଣି, ଧାମନଗର କଲେଜ ଅଧ୍ୟକ୍ଷ ତଥା ରାଜ୍ୟ ସାହିତ୍ୟ ଏକାଡେମୀ ସଦସ୍ୟ ପବିତ୍ର ପାଣିଗ୍ରାହୀ, ପଣ୍ଡିତ ଦୈତାରୀ ମହାପାତ୍ର, ବିଜେପି ନେତା ଡାକ୍ତର ପ୍ରଦୀପ ନାୟକ, ବିଜେପି ଜିଲ୍ଲା ସଭାପତି ହେମନ୍ତ କୁମାର ପାଢ଼ୀ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ପଲାଇଙ୍କର ସ୍ମୃତିଚାରଣା କରି ବ୍ୟକ୍ତିଗତ ଅନୁଭୂତି ବଖାଣିଥିଲେ। ପ୍ରଶାନ୍ତ କୁମାର ତ୍ରିପାଠୀ ସଭା ପ୍ରାରମ୍ଭରେ ବେଦପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧିବକ୍ତା ଗଦାଧର ବଳ ଅତିଥି ପରିଚୟ ପ୍ରଦାନ କରିବା ତାଙ୍କ ଜୀବନୀ ଉପରେ ସମ୍ୟକ ଧାରଣା ପ୍ରଦାନ କରିଥିଲେ। କେଦାରପୁର ସରପଞ୍ଚ ଭରତ ତ୍ରିପାଠୀ, ଅବସରପ୍ରାପ୍ତ ଶିକ୍ଷକ ତଥା ସହକର୍ମୀ ସୁରେନ୍ଦ୍ର ବିଶ୍ୱାଳ, ବିଜେଡି ଦଳର ଚାନ୍ଦବାଲି ଅଞ୍ଚଳର ନେତା ରବୀନ୍ଦ୍ର ନାୟକ, ଶିକ୍ଷକ ଶରତ ନାୟକ, ଅବସରପ୍ରାପ୍ତ ବିଏସ୍ଏନ୍ଏଲ୍ ଏସ୍ଡିପିଓ ଭାସ୍କର ଚନ୍ଦ୍ର ଜେନା, ପ୍ରାକ୍ତନ ଛାତ୍ର ବସନ୍ତ ମହାନ୍ତି, ଲକ୍ଷ୍ମୀଧର ମହାପାତ୍ର ପ୍ରମୁଖ ନିଜର ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ପଲାଇଙ୍କ କନିଷ୍ଠ ପୁତ୍ର ଅଜୟ କୁମାର ପଲାଇ ଧନ୍ୟବାଦ ଅର୍ପଣ କରିଥିଲେ। ଭଦ୍ରକରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓ ନ୍ୟୁଜ୍।